କରୋନାର କାୟା ବଢ଼ୁଥିବା ବେଳେ ସମସ୍ତେ ଟିକା ନେବା ପାଇଁ ଚାହିଁ ବସିଛନ୍ତି। ମେ 1ରୁ 18ରୁ 44 ବର୍ଷ ବୟସର ନାଗରିକଙ୍କୁ ଟିକାକରଣ ପାଇଁ ଚାଲିଛି ପ୍ରସ୍ତୁତି। ହେଲେ ରାଜ୍ୟକୁ ଟିକା ମିଳିବାରେ ବିଳମ୍ବ ହେବ। ମେ ମାସରେ କୋଭାକ୍ସିନ୍ ମିଳିବା ଆଶା ଥିବାବେଳେ କୋଭିସିଲ୍ଡ ମିଳି ନପାରେ। ରାଜ୍ୟରେ ରେମଡେସିଭିରର ବି ଅଭାବ। ଟିକା ଯୋଗାଣ ପାଇଁ ଉତ୍ପାଦନକାରୀ କମ୍ପାନୀ ପାଖରେ ଅର୍ଡର ଅଧିକ, ଅର୍ଡର ଅନୁସାରେ ଉତ୍ପାଦନ କମ୍। ତେଣୁ ଟିକା ଯୋଗାଣରେ ଅସୁବିଧା ହେଉଥିବା କୁହାଯାଉଛି।
ରାଜ୍ୟରେ ଅନିଶ୍ଚିତତା ଘେରରେ କରୋନା ଟିକାକରଣ। 18ରୁ 44 ବର୍ଷ ବୟସ୍କଙ୍କ ପାଇଁ ଟିକା ଆସିବାରେ ହେବ ବିଳମ୍ବ। ମେ ମାସ ମଧ୍ୟ ଭାଗ ସୁଦ୍ଧା ରାଜ୍ୟକୁ ମିଳିପାରେ କୋଭାକ୍ସିନ୍। ମେ ମାସରେ କୋଭିସିଲ୍ଡ ଟିକା ପହଞ୍ଚିବା ସମ୍ଭାବନା କ୍ଷୀଣ। ଗୁରୁତର ରୋଗୀଙ୍କୁ ଦିଆଯାଉଥିବା ରେମଡେସିଭିର ବି ଅଭାବ। ମେ 1ରୁ 18 ବର୍ଷରୁ ଅଧିକ ବୟସ୍କଙ୍କ ଟିକାକରଣ, ସେଥିପାଇଁ ଦରକାର ପର୍ଯ୍ୟାପ୍ତ ପରିମାଣର ଟିକା। ଟିକା ଯୋଗାଣ ପାଇଁ ସରକାର ଅର୍ଡର ବି ଦେଇଛନ୍ତି। ହେଲେ ରାଜ୍ୟକୁ ଟିକା ମିଳିବାରେ ବିଳମ୍ବ ହେବ। ମେ ମାସ ମଧ୍ୟଭାଗ ସୁଦ୍ଧା ରାଜ୍ୟକୁ କୋଭାକ୍ସିନ୍ ଆସିପାରେ। ହେଲେ ମେ ମାସରେ କୋଭିସିଲ୍ଡ ଟିକା ରାଜ୍ୟରେ ପହଞ୍ଚିବା ଭଳି ଲାଗୁନାହିଁ। ତେଣୁ ଟିକା ଆସିଲେ ଟିକାକରଣ ହେବ ବୋଲି କହିଛନ୍ତି ସରକାର। ଫେଜ୍ 3 ଟିକାକରଣ ପାଇଁ ବୁଧବାରଠାରୁ ପଞ୍ଜୀକରଣ ଆରମ୍ଭ ହେବ। କୋୱିନ୍ ପୋର୍ଟାଲରେ ଯାଇ ସମସ୍ତେ ପଞ୍ଜୀକରଣ କରିପାରିବେ। ହେଲେ ବର୍ତ୍ତମାନ ସ୍ଲଟ୍ ଅଫ୍ ଆପଏଣ୍ଟମେଣ୍ଟ ମିଳିବ ନାହିଁ, କାରଣ ଟିକା ନାହିଁ। ଯେବେ ଟିକା ଆସିବ, ସେହି ଅନୁସାରେ ପୋର୍ଟାଲ ମାଧ୍ୟମରେ ସ୍ଲଟ୍ ଦିଆଯିବ ଏବଂ ପଞ୍ଜୀକୃତ ହୋଇଥିବା ନାଗରିକମାନେ ତାଙ୍କ ସ୍ଲଟ୍ ଅନୁସାରେ ଟିକା ନେଇପାରିବେ।
କୋଭିସିଲ୍ଡ ଭ୍ୟାକ୍ସିନ୍ ସେମାନେ ଦେବାରେ ଡେରି ହେବ। ମେ ମାସ ମଧ୍ୟରେ ଦେଇପାରିବେ କି ନାହିଁ ଜଣେଇବେ ଆମେ, ସେମାନେ ଆମକୁ ଜଣେଇବେ। ଆଉ କୋଭାକ୍ସିନ୍ ଟୀକା ମେ ମାସ ଭିତରେ ସେମାନେ ଦେବାର ସମ୍ଭାବନା ବହୁତ ଅଛି। ତେଣୁ ଟୀକାର ଆଭେଲେବିଲିଟି ଉପରେ ଆମର ଡିପେଣ୍ଡ କରୁଛି ଆମର କେଉଁ ଦିନ ଏଇ ଟୀକାକରଣ କାର୍ଯ୍ୟକ୍ରମ ଆମର ଫେଜ୍ 3 ଆରମ୍ଭ ହେବ।
ସେପଟେ ରାଜ୍ୟରେ ଗୁରୁତର କରୋନା ରୋଗୀଙ୍କୁ ଚିକିତ୍ସା ପାଇଁ ଆବଶ୍ୟକ ଔଷଧ ରେମଡେସିଭିର ବି ଅଭାବ। କେନ୍ଦ୍ର ସରକାର ନିଜେ ଏହାର ବିତରଣ କରୁଛନ୍ତି ଏବଂ ଏପ୍ରିଲ 21ରୁ 30 ଯାଏଁ ରାଜ୍ୟକୁ 21,000 ଭାଇଲ ଦେବାକୁ କେନ୍ଦ୍ର କହିଛି। ପ୍ରତିଦିନ କିଛି କିଛି ରେମଡେସିଭିର ଭାଇଲ ଆସୁଛି। ସୋମବାର ଦିନ ରାଜ୍ୟରେ ରେମଡେସିଭିର 2000 ଭାଇଲ ଆବଶ୍ୟକତା ଥିବାବେଳେ କେବଳ 92 ଭାଇଲ ମିଳିଛି। ଭେଷଜ ନିୟନ୍ତ୍ରକ କେବଳ ଘରୋଇ କୋଭିଡ ହସ୍ପିଟାଲକୁ ରେମଡେସିଭିର ଦେଇଥାନ୍ତି। ସରକାରୀ ହସ୍ପିଟାଲକୁ ରାଜ୍ୟ ଔଷଧ ନିଗମ ଯୋଗାଇଥାଏ। ହେଲେ ଘରୋଇ ମେଡିସିନ ଦୋକାନ ଏହା ରଖିପାରିବେ ନାହିଁ। ହେଲେ ଫାବିଫ୍ଲୁ ରାଜ୍ୟରେ ଅଭାବ ନାହିଁ। ରାଜ୍ୟରେ ଫାବିଫ୍ଲୁ ବିକିବାକୁ 1120 ଦୋକାନ ଚିହ୍ନଟ ହୋଇଛି। ସେପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ରେମଡେସିଭିର ରାମବାଣ ନୁହେଁ, କିନ୍ତୁ କିଛି ଲୋକ ରେମଡେସିଭିର କିଣି ଘରେ ରଖି କୃତ୍ରିମ ଅଭାବ ସୃଷ୍ଟି କରୁଛନ୍ତି। ଆଉ ଆଇଆଇଟି କାନପୁର ଷ୍ଟଡି କହୁଛି, ଦେଶରେ ମେ ଦ୍ୱିତୀୟ ସପ୍ତାହ ବେଳକୁ କରୋନାର ପିକ୍ ଆସିପାରେ। ହେଲେ ଆମ ରାଜ୍ୟରେ ଟେଷ୍ଟିଂ କମିନି, ମେଡିସିନ ମହଜୁଦ ଅଛି ଏବଂ ବେଡ୍ର ଅଭାବ ରହିବ ନାହିଁ। ଏବଂ ଅତି ଆବଶ୍ୟକ ନଥିଲେ ଅଯଥାରେ ହସ୍ପିଟାଲରେ ବେଡ୍ ଅକୁପାଏ ନକରି ଘରେ ରହି ଚିକିତ୍ସିତ ହେବାକୁ କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ନାଇଁ, ବର୍ତ୍ତମାନ ରେମଡେସିଭିରର ଡିଷ୍ଟ୍ରିବ୍ୟୁସନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନିଜେ ହାତକୁ ନେଇଯାଇଛନ୍ତି। ସେମାନେ ଆମ ଓଡ଼ିଶାକୁ ଦେଇଛନ୍ତି 21 ତାରିଖରୁ 30 ତାରିଖ ପିରିୟଡ଼ ପାଇଁ ମାତ୍ର 21,000 ଭାଏଲ୍। ଏଇ 21,000 ଭାଏଲ୍ ହିଁ ଆସିବ ଏଇ ପିରିୟଡ଼ ପାଇଁ, ଯେଉଁଟାକି ସବୁଦିନ କିଛି କିଛି ସଂଖ୍ୟାରେ ଆସୁଛି ଆଉ ସେଟାକୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ।
ରେମଡେସିଭିର ଶୁଣନ୍ତୁ, ସେ କିଛି ଯାହା ସେ ବିଶିଷ୍ଟ ଡାକ୍ତରମାନେ କହିଲେ, ସେ କିଛି ରାମବାଣ ଦେବା ନୁହଁ, ସମସ୍ତଙ୍କୁ ଦିଆଯିବା ଦରକାର। ଯେଉଁମାନେ ଆଇସିୟୁରେ ଅଛନ୍ତି, ଭେଣ୍ଟିଲେଟରରେ ଅଛନ୍ତି, ହାଇପୋକ୍ସିକ୍ ଅବସ୍ଥାରେ ଅଛନ୍ତି, ତାଙ୍କୁ ରେମଡେସିଭିର ଦିଆଯାଇପାରେ। ଇଏ କୃତ୍ରିମ ଅଭାବ ଲୋକ ନେଇକି ଘରେ, ଅନ୍ୟ ଷ୍ଟେଟ୍ରେ ଆମେ ଦେଖୁଛୁ ଘରେ ଲୁଚେଇକି ରଖୁଛନ୍ତି, ଇଏ ଭାବୁଛନ୍ତି ଏଥିରେ ସେଭଳିଆ ନୁହଁ।
ରାଜ୍ୟରେ ବର୍ତ୍ତମାନ 1.23 ଲକ୍ଷ ଡୋଜ୍ କୋଭିସିଲ୍ଡ ଓ କୋଭାକ୍ସିନ୍ 3,65,000 ଡୋଜ୍ ରହିଛି, ଯାହାକି 2-3 ଦିନ ଯିବ। ସୋମବାର ଦିନ 595 କେନ୍ଦ୍ରରେ 88,770 ଜଣଙ୍କୁ ଟିକା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 56,39,150 ଡୋଜ୍ ଟିକା ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।